ସମ୍ବଲପୁରରେ ଦୁର୍ଘଟଣା, ଜଣେ ମହିଳା ମୃତ, 8 ଆହତ। ଅଟୋରେ ବସି ଭୋଇପାଲିକୁ ଫେରୁଥିଲେ। ସଦର ଥାନା ଅନ୍ତର୍ଗତ ଜୟନ୍ତପୁରଠାରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା ପାର୍ଶ୍ୱରେ ଏକ ଟ୍ରାକ୍ଟରର ଡାଲା ରହିଥିଲା। ଅଟୋଟି ଡାଲାକୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଛି। ଅଟୋରେ ଡ୍ରାଇଭରଙ୍କୁ ମିଶାଇ 9 ଜଣ ଥିଲେ। ସରେନ୍ଦ୍ରୀ ବାଗଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଅଟୋ ଚାଳକ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଛୋଟ ଛୁଆ ଥିବା ବି ଜଣାପଡ଼ିଛି। ସମ୍ବଲପୁରରେ ଦୁର୍ଘଟଣା, ଜଣେ ମହିଳା ମୃତ, 8 ଆହତ। ଅଟୋରେ ବସି ଭୋଇପାଲିକୁ ଫେରୁଥିଲେ। ସଦର ଥାନା ଅନ୍ତର୍ଗତ ଜୟନ୍ତପୁରଠାରେ ଏହି ଦୁର୍ଘଟଣା ଘଟିଛି। ରାସ୍ତା ପାର୍ଶ୍ୱରେ ଏକ ଟ୍ରାକ୍ଟରର ଡାଲା ରହିଥିଲା। ଅଟୋଟି ଡାଲାକୁ ଧକ୍କା ଦେବାରୁ ଦୁର୍ଘଟଣା ହୋଇଛି। ଅଟୋରେ ଡ୍ରାଇଭରଙ୍କୁ ମିଶାଇ 9 ଜଣ ଥିଲେ। ସରେନ୍ଦ୍ରୀ ବାଗଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଅଟୋ ଚାଳକ ଗୁରୁତର ହୋଇଛନ୍ତି। ଆହତଙ୍କ ମଧ୍ୟରେ 2 ଜଣ ଛୋଟ ଛୁଆ ଥିବା ବି ଜଣାପଡ଼ିଛି।